ନମସ୍କାର, ଜୟ ଜଗନ୍ନାଥ। Welcome back to Inolaxi channel. ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କୁ କଲର୍ ବା ରଙ୍ଗର ନାମ ଗୁଡ଼ିକର ଧାରଣା ଦେବା ପାଇଁ ମୁଁ ଚାରି ପ୍ରକାର TLM ପ୍ରସ୍ତୁତ କରିଛି। ତେବେ ଚାଲନ୍ତୁ, ଏହି TLM ଗୁଡ଼ିକ ମୁଁ କିଭଳି ଭାବରେ ପ୍ରସ୍ତୁତ କରିଛି, ତାହା ଆମେ ଆଗକୁ ଦେଖିବା। ଚାଲନ୍ତୁ ତାହେଲେ ଦେଖିବା ପ୍ରଥମ TLMଟି। ଏହି TLMକୁ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଗୋଟିଏ ଧଳା କାଗଜ ନେବା। ଯେକୌଣସି ମାପର ଆମେ ଏହି କାଗଜ ନେଇପାରିବା। ତାପରେ କାଗଜର ମଝିରୁ ଆମେ ଭାଙ୍ଗିଦେବା। ଏହା ଉପରେ ମୁଁ ଏକ ଫୁଲର ଚିତ୍ର ପ୍ରସ୍ତୁତ କରିବି। ତେଣୁକରି ମୁଁ ଏହି ଗୋଲ କରିବା ପାଇଁ ଏ ସ୍କେଲର ସାହାଯ୍ୟ ନେଇଛି। ଏ ସ୍କେଲର ସାହାଯ୍ୟ ନେଇ ମୁଁ ଗୋଟିଏ ଫୁଲ ଚିତ୍ର ଏଇଠି କାଟୁଛି। ଫୁଲର ଚିତ୍ରଟିକୁ ଅଙ୍କନ କରିସାରିବା ପରେ ମଝିରେ ଥିବା କାଗଜ ଗୁଡ଼ିକୁ ଆମେ ଏକ କଟର ସାହାଯ୍ୟରେ କାଟିଦେବା। ଏହାପରେ ଏଇ ଫୁଲରେ ଟିକିଏ ରଙ୍ଗ ଦେଇଦେବା, ଯେମିତିକି ଏହା ଟିକେ ସୁନ୍ଦର ଦେଖାଯିବ। କାଗଜରେ ଆୟତାକୃତିରେ କିଛି ଅଂଶ କାଟିନେବା। କାଗଜକୁ ଏଇଭଳି ଭାବରେ ଅଠାରେ ଆମେ ଲଗେଇଦେବା, ଯେମିତି ଏହା ଏକ ପକେଟ୍ ଭଳି ଦେଖାଯିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଗଜଟିକୁ ଅଠାରେ ଚିପକେଇ ଦେଇଛି ଏବଂ ଭିତର ଅଂଶଟି ଦେଖନ୍ତୁ, ଗୋଟିଏ ପକେଟ୍ ଭଳି ହେଇଛି। ଏହାପରେ ଆମେ କିଛି ରଙ୍ଗୀନ କାଗଜ ନେବା। ରଙ୍ଗୀନ କାଗଜ ଏମିତି ନେବା, ଯେଉଁ ରଙ୍ଗ ଗୁଡ଼ିକ ଆମେ ପିଲାମାନଙ୍କୁ ଧାରଣା ଦେବା ପାଇଁ ଚାହିଁବା ବା ଯେଉଁ ରଙ୍ଗର ଶିକ୍ଷା ଆମେ ଦେବା ପାଇଁ ଚାହୁଁଛେ ପିଲାମାନଙ୍କୁ, ଆମେ ସେଇ ସବୁ ରଙ୍ଗର ରଙ୍ଗୀନ କାଗଜ ଗୁଡ଼ିକ ନେବା। ଏଭଳି ଭାବରେ କାଟିବା ଏହାକୁ, ଯେମିତିକି ଏହା ସେ ପକେଟ୍ ଭିତରେ ରହିପାରିବ। ତେବେ ମୁଁ ଏଇଠି କିଛି ରଙ୍ଗୀନ କାଗଜ ନେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ପକେଟ୍ ଭିତରେ ଏହି ରଙ୍ଗୀନ କାଗଜ ଗୁଡ଼ିକ ରଖି କିଭଳି ଭାବରେ ଆମେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେଇପାରିବା, ତାହା ଆପଣଙ୍କୁ ଦେଖାଇ ଦେଉଛି। ଏହି ରଙ୍ଗୀନ କାଗଜରେ ଆମେ ସେହି ରଙ୍ଗ ଗୁଡ଼ିକର ନାଁ ଲେଖିଦେବା, ଯେମିତିକି ଏହା ସେଇ ଆୟତାକୃତିରେ ଏଇଭଳି ଭାବରେ ଦେଖାଯିବ। ଦେଖନ୍ତୁ, ମୁଁ ଏବେ ୟେଲୋ କଲର୍ ନେଇକି ଦେଖାଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଜାଣିପାରୁଥିବେ ଏହାକୁ କିଭଳି ଭାବରେ ଆମେ ଏବେ ଶିକ୍ଷା ଦେଇପାରିବା। ଏଇଭଳି ଭାବରେ ଗୋଟେ ପରେ ଗୋଟେ ରଙ୍ଗ ବଦଳେଇ ଆମେ ଶିକ୍ଷାର୍ଥୀମାନଙ୍କୁ ରଙ୍ଗ ବିଷୟରେ ଧାରଣା ଦେଇପାରିବା। TLMଟି ବହୁତ ମଜାଦାର ଥିଲା ନା? ଏହି TLM ଦ୍ୱାରା ଶିକ୍ଷାର୍ଥୀମାନେ ବହୁତ ଆଗ୍ରହରେ, ଖୁସିରେ ଏବଂ ମଜା କରି କରି ଶିକ୍ଷା ଗ୍ରହଣ କରିବେ। ଏବେ ଚାଲନ୍ତୁ, କଲର୍ର ଧାରଣା ଦେବା ପାଇଁ ଆମେ ଦ୍ୱିତୀୟ ଶିକ୍ଷଣ ସାମଗ୍ରୀଟିକୁ ଦେଖିବା। ଏହି ଶିକ୍ଷଣ ସାମଗ୍ରୀଟି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏକ ମୟୂରର ଚିତ୍ର ଆଙ୍କି ଏଇଭଳି ଭାବରେ ରଙ୍ଗ ଦେଇଦେଇଛି। ଘରକୁ ଆଣୁଥିବା ବିଭିନ୍ନ ଜିନିଷ ଗୁଡ଼ିକ ଏହିଭଳି ଭାବରେ କାଗଜ ପ୍ୟାକେଟରେ ଆସିଥାଏ। ତେବେ ଆମେ ଏହି ପ୍ୟାକେଟ୍ ଗୁଡ଼ିକୁ ଫୋପାଡ଼ି ନ ଦେଇ ଚାଲନ୍ତୁ, ଏଇଥିରେ ହିଁ ଆମେ TLM ପ୍ରସ୍ତୁତ କରିବା। ତେବେ ଏହି କାଗଜର ପ୍ୟାକେଟଟିକୁ ମୁଁ ଏଇଭଳି ଭାବରେ କାଟି ଦେଇଛି। ଏହାପରେ ଯେଉଁ ସବୁ ରଙ୍ଗର ଧାରଣା ଦେବା ପାଇଁ ଚାହିଁବା, ସେଇ ସବୁ ରଙ୍ଗକୁ ଏଇଭଳି ଭାବରେ ପର ଭାବରେ କାଟିକରି ଆମେ ସେଇ ପେପରରେ ଲଗାଇଦେବା। ତାପରେ ମୟୂରର ଛବିଟିକୁ ମଧ୍ୟ ଏଇଠାରେ ମୁଁ ଏବେ ଲଗାଇ ଦେଇଛି। ଅଠାରେ ସବୁକୁ ଆମେ ଚିପକେଇ ସାରିଲା ପରେ ଏବେ ତାହାର ଉପରେ ଥିବା କାଗଜର ବାକି ଅଂଶ ଗୁଡ଼ିକୁ ଆମେ କାଟିଦେବା। ରଙ୍ଗର ନାଁ ଗୁଡ଼ିକ ରଙ୍ଗରେ ଲେଖିକିରି ଚିପକେଇ ସାରିଲା ପରେ ଦେଖନ୍ତୁ, TLMଟି ଏଇଭଳି ଭାବରେ ଦେଖାଯିବ। ଏବେ ତୃତୀୟ TLM ପ୍ରସ୍ତୁତ କରିବା ପାଇଁ ଯିବା। ସେଥିପାଇଁ କିଛି ରଙ୍ଗୀନ କାଗଜ ଗୁଡ଼ିକୁ ଏଇଭଳି ଭାବରେ ଗୋଲାକାର କରି କାଟିଦେବା। ତାପରେ ଏହାକୁ ମଝିରୁ ଭାଙ୍ଗି ପରସ୍ପରକୁ ଅଠାରେ ଏଇଭଳି ଭାବରେ ଚିପକେଇ ଦେବା। ଏବେ ଏହି ରଙ୍ଗୀନ କାଗଜ ଉପରେ ସେହି ରଙ୍ଗ ଗୁଡ଼ିକର ନାଁକୁ ଏଭଳି ଭାବରେ ଲେଖିଦେବା। ଏବେ ଦେଖନ୍ତୁ, ଏହି TLMଟି କେତେ ସୁନ୍ଦର ଲାଗୁଛି ଏବଂ କେତେ ଆକର୍ଷଣୀୟ ଲାଗୁଛି। ଏବେ ଚାଲନ୍ତୁ, ଶେଷ ଏବଂ ଚତୁର୍ଥ TLMଟିକୁ ପ୍ରସ୍ତୁତ କରିବା। ଏହି ଶିକ୍ଷଣ ସାମଗ୍ରୀଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଦୁଇଟି ଧଳା କାଗଜ ନେଇଛି ଏବଂ ଏଇ ଯେଉଁ ଜରି ଦେଖୁଛନ୍ତି, ମୋତେ ଏହା ଏକ ବୋତଲର ପ୍ୟାକେଟରୁ ମିଳିଯାଇଥିଲା। ମୁଁ ତାହାକୁ ଆଣିକି ଏଇଠି ବର୍ତ୍ତମାନ ଏଇ ଧଳା କାଗଜରେ ଲଗାଇ ଦେଉଛି। କାଗଜର ବାକି ଅଂଶ ଗୁଡ଼ିକୁ ଏବେ କାଟିଦେବା ଏବଂ ଏହାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଏହିଭଳି କିଛି ରଙ୍ଗୀନ ଟେପ୍କୁ ଆମେ ଏହାର ଚାରିପଟେ ଲଗାଇଦେବା। କାଗଜରେ ଜରିଟିକୁ ଆମେ ଏଇଭଳି ଭାବରେ ଚିପକେଇବା, ଯେମିତିକି ଏହାର ଦୁଇ ପାଖ ଖୋଲା ଥିବ। ଏହାପରେ ଅନ୍ୟ ଏକ ଧଳା କାଗଜକୁ ଆମେ ପ୍ରଥମ କାଗଜଟି ଯେଉଁ ଆକାରରେ କାଟିଥିଲେ, ତାଠାରୁ ଟିକେ ଛୋଟ କରି କାଟିବା ଏବଂ ଅନ୍ୟ ଏକ ଜରିରେ ଏଇଭଳି ଭାବରେ ତାକୁ ଚିପକେଇ ଦେବା। ଟେପ୍ର ସାହାଯ୍ୟ ନେଇକି ଆପଣ ଚିପକେଇ ପାରିବେ କିମ୍ବା ଅଠା ସାହାଯ୍ୟରେ ମଧ୍ୟ ଏହାକୁ ଏଠାରେ ଲଗାଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏବେ ରଙ୍ଗୀନ ଟେପ୍ ସାହାଯ୍ୟରେ ଜରିଟିକୁ ଏ କାଗଜରେ ଚିପକେଇ ସାରିଲା ପରେ ଯେଉଁ ସବୁ ରଙ୍ଗର ଧାରଣା ଆମେ ଶିକ୍ଷାର୍ଥୀମାନଙ୍କୁ ଶିଖାଇବା ପାଇଁ ଚାହୁଁଛେ, ସେଇ ସବୁ ରଙ୍ଗୀନ କାଗଜ ଗୁଡ଼ିକୁ ଏହିଭଳି ଭାବରେ ଆୟତାକୃତି ଆକାରରେ କାଟି ଦେଇଛି ଏବଂ ଏହି କାଗଜରେ ବର୍ତ୍ତମାନ ସେଇ ସବୁ ରଙ୍ଗର କାଗଜ ଗୁଡ଼ିକୁ ମୁଁ ଲଗାଇଦେବି। ଆପଣ ଯେଉଁ ସବୁ ରଙ୍ଗର ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେହି ରଙ୍ଗର କାଗଜ ଗୁଡ଼ିକ ଲଗାଇ ପାରିବେ। ମୁଁ ଏଇଠାରେ orange colour, blue colour, red colour, green, pink ଏବଂ ୟେଲୋ କଲର୍ର କାଗଜ ନେଇଛି। ଗୋଟେ ପରେ ଗୋଟେ କାଗଜକୁ ତଳକୁ ତଳ ଅଠା ସାହାଯ୍ୟରେ ଏଇଭଳି ଭାବରେ ଲଗାଇଦେବା। ଏବେ ସବୁ କାଗଜ ଗୁଡ଼ିକୁ ଲଗାଇ ସାରିଲେ ତା ଉପରେ ଆମେ ଏଇଭଳି ଭାବରେ ସ୍କେଚ୍ ପେନ୍ କିମ୍ବା ମାର୍କର ସାହାଯ୍ୟରେ ରଙ୍ଗର ନାଁ ଜରି ଉପରେ ଲେଖିବା। ଏହା ଟ୍ରାନ୍ସପରେଣ୍ଟ ରହିବ, ତେଣୁକରି ଆମେ ରଙ୍ଗ ଉପରେ ତା'ର ନାଁ ଗୁଡ଼ିକୁ ଆରାମରେ ପଢ଼ିପାରିବା। କିନ୍ତୁ ଆପଣମାନେ ଯେତେବେଳେ ଲେଖୁଛନ୍ତି ରଙ୍ଗର ନାଁ ଗୁଡ଼ିକୁ, ତାକୁ ଶୁଖେଇବା ପାଇଁ ଟିକେ ସମୟ ଦେବେ, ନଚେତ୍ ଏହି ଲେଖା ଗୁଡ଼ିକ ଲିଭି ଯାଇପାରେ। ବର୍ତ୍ତମାନ ମୁଁ ଏହିସବୁ ରଙ୍ଗ ଗୁଡ଼ିକର ନାଁ ତା ଉପରେ ଲେଖିଦେଉଛି। ଏବେ ଆମେ ଏହାକୁ ନେଇ ପ୍ରଥମେ ଯେଉଁ ପ୍ୟାକେଟଟି ତିଆରି କରିଥିଲେ, ତାହା ମଧ୍ୟରେ ରଖିବା। ଜରି ଅଂଶଟି ପ୍ୟାକେଟ୍ ଭିତରେ ରହିବ ଏବଂ କାଗଜରେ ଲଗାଯାଇଥିବା କଲର୍ ଗୁଡ଼ିକ ପ୍ୟାକେଟ୍ର ବାହାରେ ରହିବ। ଠିକ୍ ଏଇଭଳି ଭାବରେ ଆପଣ ସଜେଇ ଦେବେ। ଏବେ ଏହି କାଗଜଟିକୁ ଉପରକୁ ଉଠାଇଲେ ରଙ୍ଗ ଗୁଡ଼ିକର ନାଁ ରଙ୍ଗ ଉପରେ ଏହିଭଳି ଭାବରେ ଦେଖାଯିବ, ଯାହାଦ୍ୱାରା କି ପିଲାମାନେ ଆଗ୍ରହର ସହିତ ରଙ୍ଗର ନାଁ ଗୁଡ଼ିକ ଶିଖିପାରିବେ। ଏହିଭଳି ଭାବରେ ସୁନ୍ଦର ସୁନ୍ଦର ଶିକ୍ଷଣ ସାମଗ୍ରୀର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠାରେ ଆପଣ ସୁନ୍ଦର ସୁନ୍ଦର ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ସହଜ ଭାବରେ କିଭଳି ଭାବରେ ପ୍ରସ୍ତୁତ କରିପାରିବେ, ତାହା ଆପଣ ଦେଖିପାରିବେ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।